ଆପଣ ଦେଖିପାରୁଥିବେ, ବର୍ଷା ପ୍ରବଳ ଜୋର ହେଲାଣି। ଗଣପତି ବାପାଙ୍କୁ ଆମେ ପୁରା ତମ୍ବୁ ଖାଞ୍ଚିକି ପୁରା ସେଫ୍ଟିରେ ନେଇକି ଯାଉଛେ। ତମ୍ବୁ ଚାରିକଡ଼ରେ ଆମେ ରହିଛେ, ଠିଆ ହେଇଛେ। କହ, ଯୋଉ ଗଣେଶ ପୂଜା କହ।
ଗଣେଶ ପୂଜା କହ, ଗଣେଶ ପୂଜା କହ। ମତେ
ର, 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 ମତେ କିସ ଗୀତରେ ନାଚିବୁ? କିସ ଗୀତରେ ନାଚିବୁ? ଏ ନିଶା ନିଶା ରାତି।
ମୁଁ କ'ଣ କହିବି? ଭାଷା କହିବି ନା ଭଲ କହିବି?
ଭଲରେ କହ।
ଭଲ।
ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏଠି ଆମ ଟିମ୍ ମେମ୍ବର, କ୍ଲବ୍ ପିଲା ସବୁ ବସିଛନ୍ତି। ଜଣେ ତାର ଦୁଃଖରେ ପୁରା ବସି ପଡ଼ିଲାଣି ପକୁଡ଼ି ଯେ ନନା ଏଯାଏଁ ଆସିନାହାନ୍ତି। ଦେଖନ୍ତୁ, ମଣ୍ଡପରେ ଭଗବାନ ରେଡ଼ି, ଆମେ ବି ରେଡ଼ି, ଖାଲି ନନା ଆସିଲେ ପୂଜା ହେବ। ଆଉ ଆଜିକା ଡେଟ୍ରେ ତ ଜାଣିଥିବେ, ନନାଙ୍କ ପାୱାର ଭିତରେ କେହି ପଶି ପାରିବେନି, ନାଇଁ କି?
ସତ।
କେତେବେଳେ ଆସିବେ ନନା କହିଥିଲେ?
11ଟା ବେଳେ।
କେତେବେଳେ ହେଲାଣି ଟାଇମ୍?
12:50।
ତ ଆପଣ ଦେଖିପାରୁଥିବେ, ଆମର ଯେମିତି ନଟିଆ କମେଡ଼ିର ସେ ନନା ପାଇଁ ଝଗଡ଼ା ହେଇଯାଏ। ଏ ଗାଁର ଉପର ସାହିବାଲା ନନାକୁ ନେଇକି ଯାଉଥିବେ, ତାପରେ ହାଟ ସାହିବାଲା ସେ ନନାକୁ ନେଇକି ଯାଉଥିବେ, ଟଣା ଓଟରା ଭିଡ଼ା ଭିଡ଼ି ହେଉଥିବ। ତ ଆମର ବି ଆଜି ସେଇ ଅବସ୍ଥା। ଆମେ ଏଠି ବସିଛେ, ଆଉ ଅଧା ଆସିନାହାନ୍ତି। ଆଉ କୁଆଡ଼େ ଗଲେ ସବୁ?
ଗାଧେଇତେ ଯାଇଛନ୍ତି ଆଉ।
ଠିକ୍, କ୍ଲବ ମେମ୍ବରକୁ ନନା ବି ଠିକ୍ ଅଛନ୍ତି। ତ ଆମେ ଅପେକ୍ଷା କରିଛେ, ଯେତେବେଳେ ନନା ଆସିବେ, ପୂଜା କ'ଣ ହେଲା କେମିତି ନାହିଁ ଆପଣମାନେ ସବୁ ଦେଖିବାକୁ ପାଇବେ। ରହ, ସେଟା ବନ୍ଦ କର ଟିକେ। କେମିତି କ'ଣ ହେଲା ପୂଜା ଦେଖିବାକୁ ପାଇବେ, ବିସର୍ଜନ ଦେଖିବାକୁ ପାଇବେ। ତା ବାଦ ଆମର ଭସାଣି କାଲିକି ହେବ। ଭସାଣି ନେବେ କେମିତି କ'ଣ ମଜା ଡିଜେ ମଜା ମଜା ମସ୍ତିର ମାହୋଲ ଆପଣମାନେ ସବୁ ଦେଖିବାକୁ ପାଇବେ। ତା ବାଦ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କହ, ଯୋଉ ଗଣେଶ ପୂଜା କହ।
ଗଣେଶ ପୂଜା କହ, ଗଣେଶ ପୂଜା କହ। ମତେ
ର, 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 ମତେ ଗୋଟେ କଥା କହ, ତୁ ଯେ ପଇସା ସବୁ ଉଠେଇଲ, ଚାନ୍ଦା ଉଠେଇଲ, ଏଇ ଟେଣ୍ଟ ବାଲାକୁ ଟେଣ୍ଟ ବାନ୍ଧିବା ପାଇଁ କହିବ, ନିଜେ ନିଜେ ବାନ୍ଧିଛ, ପଇସା ଗୋଟେ କୁଆଡ଼େ ଗଲା ଭାଇ?
ଆରେ ମୁଁ କ'ଣ କହିବି? ଭାଷା କହିବି ନା ଭଲ କହିବି?
ଭଲରେ କହ।
ଭଲ। ଆମ ଛୁଆ ସବୁ ଚାକିରି କରିଛନ୍ତି।
ଓହୋ।
ସବୁ ଛୁଆ ଚାକିରି କରିଛନ୍ତି।
ହଁ, ସବୁ ଛୁଆ।
ସବୁ ପେମେଣ୍ଟ ଏତେ ପହଞ୍ଚି ନାହିଁ।
ହଁ, ତୁ କେଇଠି ଚାପୁଛୁ, ହାତଟା ଦେଖାଉଛୁ ନା।
ସେଇଥିପାଇଁ ଆମେ କ'ଣ କରିବୁ? ନିଜେ ନିଜେ କାମ କରୁଛୁ, ପେମେଣ୍ଟ ପହଞ୍ଚେଇ ଯାଇକି ସେମାନଙ୍କୁ ପଇସା ଦେଇତେ ପଡ଼ିବ।
ଓହୋ।
ପଇସା।
ପକୁଡ଼ି।
ଦୟାକରି ଧ୍ୟାନ ଦିଅନ୍ତୁ।
ଏଠି ଟେଣ୍ଟ ବନ୍ଧା ହବ ବୋଲି ଛୁଆକୁ ମା ଆସିକି ଜଗିଲେଣି ଯେ ସେମାନେ ଟେଣ୍ଟ ବାନ୍ଧୁଛନ୍ତି ନା ଶୋଇ ପଡ଼ିଲେଣି ବୋଲି।
ତାର ଗୋଟେ କଟା ଅଛି ଉପରେ।
ଗୋଟେ କଟା ଅଛି, ତାର କଟା ଅଛି, ଲିକ୍ ଅଛି। ହଁ, ସକ ମାରି। ହଁ, କହ ଭାଇ, ଟେଣ୍ଟ ବାଲା କେନେ ଆସିନି?
ଟେଣ୍ଟ ବାଲା ଆସିନି କାହିଁକିନା ତାର ପ୍ରବଳ କାମ। ଯେହେତୁ କାମ, ଆମ ପିଲାମାନେ ସବୁ ଯାଇଥିଲେ କେଠି? ଅଫିସ। ଯେ ଅଫିସ ଯାଇଥିଲେ ସବୁ ଆଇଲେ, କିଏ 8ଟା ବେଳେ ଆଇଲା, କିଏ 9ଟା ବେଳେ ଆଇଲା, କିଏ 6ଟା ବେଳେ ଆଇଲା। ଯେ ରହବେ, ମୁଁ କହୁଛି ଏପଟେ ତୁ କପିଆଟେ ପକଉଛୁ।
ଆଉ ଜଣେ ପହଞ୍ଚି ନାହିଁ।
କିଏ ବେଶୀ?
ହେ ବାପୁ, ତମ ଭଣଜା।
ହଁ, ଦେଇ, ତାପରେ କହ, ତାପରେ କହ, କିସ କହୁଛୁ କହ।
ତ ଆମର
ପ୍ରେସିଡେଣ୍ଟ, ହଁ।
ବେ, ମୁଁ ଅଛି, କହୁ।
ମୁଣ୍ଡ ଖରାପ ଏଠି।
କଣ୍ଟା ମାରିବି। ହଉ ଯାଅ।
ଟେଣ୍ଟ ବାଲା କରିସାରିଲାଣି, ଟେମ୍ପୋ ଡ୍ରାଇଭର।
ଭାଇ ଭାଇ, ମୋ ମୁଣ୍ଡ ଉପରେ ପଡ଼ିବୁ।
ଟେମ୍ପୋ ଡ୍ରାଇଭର, ଟେଣ୍ଟ ବାଲା ସବୁ କରିସାରିଲାଣି। କହିବି ଆଉ ଏ ଯାହା ହଉ, ପୂଜା ସରିଯାଉ, ତାପରେ ଦେଖିବା, ଚିନ୍ତା କରିବା।
ହଉ।
ରବିବାର ଦିନ ଭସାଣି ହବ। ମାନେ ସବୁ ଛର ହେଇଗଲା, ମୁଁ ଏକଲା।
ମୁଁ ହେଇନି, ମୁଁ ହେଇନି। ତ କାଲି ଗଣେଶ ପୂଜା, ରାତାରାତି ଏମାନେ ରହ।
ଛର ହେଇପାରିଲିନି।
ରାତାରାତି ଏମାନେ ପୁରା ଟେଣ୍ଟ ଫେଣ୍ଟ ଖାଞ୍ଚିକି ଠିଆ କରି ସାରିଲେଣି, କାମ କରୁଛନ୍ତି, ବଡ଼ ଜୋର କାମ ଚାଲିଛି। ହଁ, ଏଠି ଅଧା ହିଁ ମୋବାଇଲରେ ଟପର ଟପର କରୁଛନ୍ତି। ଓ, ମୋ କଥା କହିଲା। କାଲିକି ରହ ବେ।
ସାପ ଗଡ଼ି।
କାଲିକି ଏଇ ଯୋଉ ଏଇଟା ତମ୍ବୁ ଫମ୍ବୁ ଦେଖୁଛନ୍ତି, କାଲିକି ପୁରା ଫିନିସିଂ ଟଚଟା ଦେବେ। ତ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏବେ ଆମକୁ କାମ କରିବାକୁ ଦିଅନ୍ତୁ। କାଲିକି ପୁରା ଏ ମଣ୍ଡପ ପୁରା ସଜା ହେଇଯାଇଥିବ, ଆପଣମାନେ ଦେଖିବାକୁ ପାଇବେ ଗଣେଶଙ୍କୁ ପୁରା ସାଜସଜ୍ଜା ବେଶରେ। ଏବେ ଆମ ପିଲାମାନେ ସବୁ ଲାଗିଛନ୍ତି, ମୁଁ ବି ଲାଗିଛି। ଏଇ ଗୀତଟି ବଢ଼ିଆ ଗୀତଟି। ପେଟ ଭରି ଖୁଏଇବୁ ତମ ପ୍ରିୟ ଭୋଗ ଲଡୁ। କାଲି ଗଣେଶ ପୂଜା ପାଇଁ ଆମ ଛୁଆମାନେ ପୁରା ରେଡି। ଏଇଠି ମାଙ୍କଡ଼ ଦିଟା ବସିଛନ୍ତି, ସଜାଡୁଛନ୍ତି। ଆଉ ଏଇଠି ଅଧା ବସିଛନ୍ତି, ଥକିଗଲେଣି। ଆଉ ଏଠି ଆମର ବସିଛି ପ୍ରେସିଡେଣ୍ଟ, ଯିଏକି ଆଠିନଟେ ଦେଇନି ଆଜି ଯାଏଁ। ତ କାଲିକି ପୁରା ଗଣେଶ ପୂଜା ଆପଣମାନେ ଦେଖିବେ ଆମ କ୍ଲବରେ କେମିତି କ'ଣ ପାଳନ ହଉଛି। ଆଉ ବାକି ରହିଲା, ସମସ୍ତଙ୍କୁ ଆଡଭାନ୍ସ ନା, ଆଡ଼ଭାନ୍ସ 12ଟା ପାର ହେଇଗଲାଣି। ହ୍ୟାପି ଗଣେଶ ଚତୁର୍ଥୀ। ଏ ସକାଳୁ ମୋତେ ଜମା ଶୁଏଇ ଦଉନି, ଉଠିକି ଆସିଲାଣି ଠାକୁର ପୂଜା କରିବାକୁ ବୋଲି। ଦର୍ଶକ ବନ୍ଧୁ, ଛୁଆବେଳେ ଆମେ ଠାକୁର ପୂଜା, ଗଣେଶ ପୂଜା ହେବ ମାନେ, ସରସ୍ୱତୀ ପୂଜା ହେବ ମାନେ ଆମେ ରାତିରେ ନିଦ ହେଉନଥିବ। ନଡ଼ିଆ ଫଡ଼ିଆ ରେଡ଼ି କେମିତିଆ କରିବା, କେମିତି ଯାଇ ଠାକୁର ପାଖରେ ପୂଜା କରିବା, ତ ସେଇ ସବୁ ଆମର ପୁରା ଚିନ୍ତା ଥାଏ, ରାତିରେ ନିଦ ନଥାଏ। ଏବେ ବଡ଼ ଯେହେତୁ ହେଇଯାଇଛେ, ସେ ଉତ୍ସାହଟା ଟିକେ ଟିକେ କମିଯାଇଛି। ତଥାପି ସେ ପୂଜା ପ୍ରତି ଭକ୍ତି ଅଛି। ଆଉ ଇଏ ତ ତାର ନାହିଁ। I କିସ କହୁଛୁ ବେ? ପୂଜା କରିବୁ? ଆଁ, ପୂଜା କରିବୁ? ପୂଜା କରିବୁ ନା କହିବି? ପୂଜା କରିବୁ ନା? ଏଁ, ସିଏ ମୋତେ ସକାଳୁ ଆସିକି ଉଠେଇଲାଣି ଯେ କାକା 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 କହିକି ଉଠେଇଲାଣି। ଆଉ ସେ ପୂଜା କରି ଦେଖୁନାହାନ୍ତି, ମୁଁ ସିଆଡ଼େ ଯାଉଛି, ସିଆଡ଼େ ଯାଉଛି। କୁଆଡ଼େ ଯାଉଛୁ? ଆ, ତୁ ସ୍କୁଲ ବାହାରି ସାରିଲୁଣି ନା? ତ ଗାଧୁଆ ପାଧୁଆ କରିକି ଆମେ ଏବେ ରେଡ଼ି ହେଇଯିବା, ପୂଜା କରିବାକୁ ଯିବା। ର, ମୋବାଇଲରେ ପଶିଯିବୁ ନା କି? ସ୍କୁଲ ଯିବୁ ନା? ସ୍କୁଲ ଯିବୁ ନା? ଆଉ ବିଶୁ ଭାଇ? ହଁ, ଚଲା ହବ। ଆକୁ ତାକୁ ହାତ ଧରି ଉଠେଇ ଦେବାକୁ କୁହାହେଲାଣି। ଇଆଡ଼େ ପୂଜା ହବ, ଆମର ସବୁ ଜିନିଷପତ୍ର ରେଡ଼ି।
କାହାକୁ ଦେଖାଉଛି? ଭିଡ଼ିଓ କାହାକୁ?
ଆମର ବର୍ତ୍ତମାନ ନନା ଆସିଗଲେ, ଏଇ ପୂଜା ହବ ଏବେ ଷ୍ଟାର୍ଟ। ଏଠି ଦୁଇଟା ଚିଙ୍ଗିଡ଼ି ବୁଲୁଛନ୍ତି, ଡାଙ୍ଗ ଆଉ ନେଉଳ ଖୁସି ସବୁ ବୁଲୁଛନ୍ତି ଏଠି। ଏଠି ପୂଜା ହବ, ନନା ଆସିଗଲେଣି। ତ ଆମେ ଏବେ ମଣ୍ଡପକୁ ଯିବୁ, ପୂଜା କାର୍ଯ୍ୟକ୍ରମ ଦେଖିବୁ। ଏଠି ଆମ ବାପୁନା ଭୋଗ ତିଆରି କରୁଛି। ବେଶୀ ଭୋଗରେ କିଛି ମଶା ଉଡ଼ିଲାଣି। ହଁ, ଏଇଟା କିଏ? ଏଇଟା କିଏ? କିସ କରୁଛୁ ଇଏ? କିସ କରୁଛୁ ସିଏ? ବସି ପଡ଼, ବସି ପଡ଼, ବସି ପଡ଼। ଏଠି ଆମର ଭୋଗ ଦଳା ଦଳି ଆରମ୍ଭ ହେଇଗଲାଣି। ନନା ଏଠି ପୂଜା ପ୍ରିପାରେସନ୍ ରେଡି। ଏମାନେ ତାଙ୍କର ଖେଳୁଛନ୍ତି। ଗୁଗୁଲୁ।
ମାଧବ ବାସି ମାଧବ ମାଧବ ହରି ମାଧବ ନିତ୍ୟଂ ସର୍ବକାର୍ୟେ ମାଧବ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ। ମହେଶ୍ୱରାଭ୍ୟାं ନମଃ, ଶକ୍ତିପୁରନ୍ଦରାଭ୍ୟାं ନମଃ, ଗୁରୁଭ୍ୟୋ ନମଃ, ଦ୍ରୋଣେଶ୍ୱର୍ୟାୟ ନମଃ, ବିଘ୍ନେଶ୍ୱରାୟ ନମଃ, ଗ୍ରାମଦେବତୀଭ୍ୟୋ ନମଃ, ସର୍ବେ ଗୁରୁଦେବେଭ୍ୟୋ ନମଃ, ସର୍ବେ ଗୁରୁଦେବେଭ୍ୟୋ ନମଃ। ବିଷ୍ଣୁ ସ୍ୱସ୍ତି ପୁଣ୍ୟାହଂ ବିଜ୍ଞାପୟା ଗୋ ବ୍ରାହ୍ମଣ ଶୁଭಂ ରାଷ୍ଟ୍ରପତିଦାରାଂ ଶାନ୍ତି ଭବତୁ। ଅଦ୍ୟ ସମ୍ବତ୍ସର ବିଘ୍ନେଶ୍ୱର ପୂଜା ପୂର୍ବକ ସଂକଳ୍ପ କର୍ମାରଭ୍ୟ ତେଜତି। କେତେ ବଡ଼ ପୂଜା କରିବ ଦେଇ ହାତଟା ଗୋଟେ ବିଷ୍ଣୁ ଗଙ୍ଗା
ଧର ହାତରେ।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା। ଓମ୍ ସୁଖାୟାಂ ବିଶ୍ୱସଂକ୍ଷಂ ଭବତି ମାୟସି। ଭବତୁ ସୁସା ସ୍ୱାହା ସ୍ୱାହା ଗଣପତये। ଓಂ ଗଣଂ ଗଣପତି ହବାମହେ, ପ୍ରିୟାଣଂ ତ୍ୱଂ ହବାମହେ, ଧ୍ୟାଂ ତ୍ୱଂ ହବାମହେ ବସୁ ସ୍ୱାହା ଗଣପତये। ଓಂ ଗଣଂ ଗଣପତି ହବାମହେ, ପ୍ରିୟାଣଂ ତ୍ୱଂ।
ବିସ୍କୁଟ କରେଲା।
ଛୁଆ ଛୁଆ ତ ଟିକା ନେଇଛି।
ତାର ଲମ୍ବାଟେ ଲଗା।
ବୁଲ ବୁଲ ଇଆଡ଼କୁ ହେଲା, ଓକେ, ଆଉ ଦେବି।
ବର୍ତ୍ତମାନ ଆମର ପୂଜା ସରିଗଲା, ସମସ୍ତେ ଭୋଗ ଖାଉଛନ୍ତି। ପ୍ରେସିଡେଣ୍ଟ ମହାଶୟ ଆଉ ସେକ୍ରେଟାରୀ ମହାଶୟ, ଆଉ ଏପଟେ ମ୍ୟାନେଜର।
ସେଇ ମନ୍ଦିର।
ଗୋଟେ ହେଇଯିବ ମନ୍ଦିର।
କିନ୍ତୁ ଏଠି ଚାଲିଗଲା। 500 ଟଙ୍କା କାହିଁ କମ୍ ଦେଲ? ସେଥିପାଇଁ ତମକୁ ସିନା ଚେଞ୍ଜ ହେଇଗଲ। ତ ଭୋଗ ମିଠା ହେଇଛି ତ?
ପ୍ରବଳ ମିଠା।
ଏତେ ମିଠା?
ନା, ଖାଇସାରିଲା ପରେ ସେଠି ହାତ ଧୋଇ ଦେବୁ, ସେଠି ପିମ୍ପୁଡ଼ି ନାଗିଯିବ।
7ରୁ 7:30 ଘରେ ଆଜି ଆସିବେ।
ହଁ।
ଇଏ କରିବା ନାକି।
ଏନି।
ନନା ପଳେଇଲେ, ପୂଜା ସାରିଦେଇ ନନା ପଳେଇଲେ, ତାଙ୍କର ଆଉ ଗୋଟେ କଲ୍ ଅଛି।
ଥିବୁ ଡ୍ୟୁଟିର ଅର୍କ କାମ ଆସିବ ଆଉ।
ପୂଜା ସରିଗଲା, ଏଇ ଭୋଗ ନେଇକି ମୁଁ ଘରକୁ ଏବେ ପହଞ୍ଚିଗଲି। ସନ୍ଧ୍ୟାବେଳକୁ ଆଳତି ହେବ, ବିସର୍ଜନ ହେବ, ଆପଣମାନେ ଦେଖିବେ। ତ ଏତେ ପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେ ନେ ଭୋଗ ନେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆଜି ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଆମର ଆଳତି ସରିଗଲା, ଠାକୁରଙ୍କୁ ବିସର୍ଜନ ଦିଆଗଲା। କାଲିକି
କାଲିକି ଭସାଣି ହବ।
କାଲିକି ଭସାଣି ହେବ। ଆଉ ଏମାନେ ସବୁ ଧୋକେବାଜ। ମୁଁ ଶୋଇ ପଡ଼ିଥିନି, ମୋତେ ଡାକି ନାହାନ୍ତି, ଭସାଣି ମାନେ ବିସର୍ଜନ ଦେଇ ଦେଇଛନ୍ତି। ଆମ କ୍ଲବ୍ ଛୁଆ ସବୁ ଧୋକେବାଜ। ଗଣ୍ଡଗୋଳଟା କାଲିକି ହେବ। ମୁଁ ଶୋଇ ପଡ଼ିଥିଲି, ଥକା ଲାଗୁଥିଲା, ଉପାସ କରିଥିଲି ଆଉ ଥକା ଲାଗୁଥିଲା ବୋଲି ମୁଁ ଶୋଇ ପଡ଼ିଥିଲି। ଏମାନେ କ'ଣ କରିଛନ୍ତି, ଆମ କ୍ଲବ୍ ପିଲା, ମୁଁ ଗୋଟେ ମଣିଷଟା କ୍ଲବ୍ ମେମ୍ବର ବୋଲି ତାଙ୍କର ଗୋଟେ ଚିନ୍ତା ଦକ ନାହିଁ। ସେମାନେ ମୋତେ ଗୋଟେ ମନେ ପକେଇ ନାହାନ୍ତି, ଗୋଟେ ମିସ୍ କଲ୍ ଖଣ୍ଡେ ବି ମାରିନାହାନ୍ତି। ନାଇଁ, ଦେଖିଲା ବେଳକୁ ସନ୍ଧ୍ୟା ଆଳତି ବିସର୍ଜନ ସବୁ ସାରି ସାରିଲେଣି। ମୁଁ ଗଲାବେଳକୁ ଲାଷ୍ଟରେ ମୋତେ ଭୋଗ ଦେଉଛନ୍ତି ଖାଇବା ପାଇଁ। ସେଇଥିପାଇଁ କୁହେ ଦୁଃଖ ମୋ ଭାଗ୍ୟରେ ଲେଖା। ତ ଆପଣମାନଙ୍କୁ ତ ମୁଁ ବିସର୍ଜନର ଭିଡ଼ିଓ ଦେଖେଇ ପାରିଲିନି, କେମିତି ବିସର୍ଜନ ଦିଆହେଲା, ଆଳତି ସନ୍ଧ୍ୟା ଆଳତି ସମୟର ଭିଡ଼ିଓ ଯେଉଁ ସେ ଭିଡ଼ିଓ ଦେଖେଇ ପାରିଲିନି। କାଲିକି ଭସାଣି ଅଛି, ଦେଖିବା ଭସାଣି ଭିଡ଼ିଓ ଆପଣଙ୍କ ସମ୍ମୁଖରେ ରଖିବା। କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ତା ବାଦ ଆଜି ଯେହେତୁ ଗଣେଶ ପୂଜା, ସମସ୍ତଙ୍କର ଦିନ ଭଲସେ କଟିଥିବ ବୋଲି ମୋର ଆଶା ଅଛି। ମୁଁ ତ ଶୋଇ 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 ଦିନଟାକୁ କାଟିଦେଲି। ଆଉ ବର୍ଷା ବି ହେଉଥିଲା ଆମର ଏପଟେ ମୟୂରଭଞ୍ଜରେ ବର୍ଷା ହେଉଥିଲା, କିନ୍ତୁ ଆପଣଙ୍କର ସେପଟେ ହେଉଥିଲା କି ନାହିଁ କମେଣ୍ଟ କରିକି ଜଣାନ୍ତୁ। ଆଉ କିଏ କେଉଁ ଏରିଆରୁ ଦେଖୁଛନ୍ତି ଟିକେ କମେଣ୍ଟ କରିକି ଜଣାନ୍ତୁ। ଆମ ଛୁଆମାନେ ଠାକୁର ବିସର୍ଜନ କରିଦେବେ ଆଜି। ରହ କ ସେ ଟେକା ହବ ଏବେ ଠାକୁରଙ୍କୁ ଟେକି ନେଇକି ରଖାହବ ଟଲିର। ମୁଁ କିଛି କାମ କରୁନାହିଁ, ଆମ ଛୁଆମାନେ ରାଗୁଛନ୍ତି। ଏ ଲାଇଟଟା କନଷ୍ଟାଣ୍ଟ କରିପାରୁନି। ହଁ, ତ ଆଜି ଗଣପତି ବାପା ବିଦାୟ ନେଇଯିବେ, ପୁଣି ଆର ବର୍ଷକୁ ଅପେକ୍ଷା ରହିଲା, ବାପା ଆସିବେ। ଆମ ଛୁଆମାନେ ଏଇ ପୁରା ରେଡ଼ି, ବସିବା ପାଇଁ ରେଡ଼ି ହେଇଗଲେଣି। ଏଇ ଆଉ ଗୋଟେ ଠାକୁର ଆଣିକି ସେ ରଖିଲାଣି। ସେଇଟା ଛୋଟ ଗଣେଶ, ଗନୁ ବାବା, ଗନୁ ବାବା। ଏ ଗଣେଶ, ତୁ ନାଚିବୁ ନା ଗଣେଶ?
ଫୁଲ ଦମରେ ନାଚ ହବ ଆଜି।
ହଁ, ଆମ ଗଣେଶ ନାଚିବ। ଗଣେଶ ନାଚିବୁ ନା ବେ? ଏଇଠିକା ଆଗକୁ ଏଇଠିକା ନାଚିବୁ ନା ଗଣେଶ? ନାଚିବୁ? ମତେ ଗୋଟେ ହେଲୋଜିନ୍ ଧରି ଦେଇଛନ୍ତି ଏଇଠି। ଆଉ ତାପରେ ସେଠି ସଜାସଜି ଚାଲିଛି, ବନ୍ଧାବନ୍ଧି ଚାଲିଛି। ତୁ ସାଇକେଲ ନୁହେଁ ବେଟା, ଏଟା ଟଲିଟା। ଆମ ଟଲି ଡ୍ରାଇଭର ମହୁଲି ମାରି ଦେଇଛି। ହଁ ନା, ମହୁଲି ମାରୁଛୁ ନା?
ନା।
ବେ ବର୍ଷା ଆଇଲାଣି ବେ। ତିନି ଚକିଆ। ତୁ ବେଲୁନ ନେଇକି ଯିବୁ ନା? ଆଉ ଦେଖ ଜାନ ମୁସ୍କୁଲ ଅଛି ନା ନାଇଁ ଦେଖ ନା। ର ଧୀରେ ଧୀରେ ଯା। ସବୁ ଚିଲର ପାର୍ଟି ଏଠି ଆସିଗଲେଣି ନାଚିବା ପାଇଁ, ଚିଲର ପାର୍ଟି ସବୁ ଆସିଗଲେଣି। ଖସରିକି ପଡ଼ିଗଲୁ? କେଠି ପଡ଼ିଲୁ? ତମ ଘର? ହଉ, ତୁ ନାଚିବୁ ତ? କେର ନାଚିବୁ? କିସ ଗୀତରେ ନାଚିବୁ? କିସ ଗୀତରେ ନାଚିବୁ? ଏ ନିଶା ନିଶା ରାତି। କେଠି କି?
ମନ୍ଦିପଦାରେ ନାଚିଥିଲୁ। ଏଇ କର ର, କହ କହ କହ।
ଆଜି ଆମ ଭସାଣି।
କିଆଡ଼େ ଯାଉଛୁ ତ କହିକି ଯା। ଆଉ ଦି ପଦ କହ କହ।
ଆସୁଛୁ ସୁକୁଲ ଟିକେ।
ଆଉ ଦି ପଦ କହ। ଆମ ଛୁଆମାନେ ସବୁ କିଆଡ଼େ ଗଲେ?
ସୁଟ୍ ସାର୍ଟ ପିନ୍ଧିକି, ସେଣ୍ଟ ଫେଣ୍ଟ ମାରିକି, ଟିକେ ମେକଅପ୍ ଫେକଅପ୍ ହେଇକି ଆଇବେ, ଟୋଟାଲ ଆଜି ଘାଣ୍ଟି ଦେବେ।
ହଉ, ଘାଣ୍ଟ ଥାଅ। ତ ଆମର ଏଠି ଡିଜେ ଆସିଗଲା, ଏ ଦେଖୁଛନ୍ତି ଡିଜେ ଆସିନି। ଡିଜେ ନୁହେଁ, ଜଷ୍ଟ ମାଇକ୍ ଫାଇକ୍କୁ ବାନ୍ଧିକି ଇଏ କରାଯାଇଛି, ଡିଜେ ତ ନୁହେଁ। ଏଇ ଛୁଆମାନେ ସବୁ ରେଡ଼ି ନାଚିବା ପାଇଁ। ଆଉ ଏଠି ଆମ ଠାକୁର ରେଡ଼ି ଭସାଣି ପାଇଁ। କିସ ନାଚିବୁ ନା?
ହ୍ୟାଲୋ ଗାଇସ୍, ଆମ ମେମ୍ବର ନାହାନ୍ତି କେହି, ମୁଁ ଏକା ଟଲି ଚଲାଉଛି।
ସବୁ ନାଚ ଗୀତ ବାଜିଲା, କିନ୍ତୁ ନାଚିବା ପାଇଁ ଲୋକ ରେଡ଼ି ନା? ଇଆଡ଼କୁ ଲାଇଟ୍ ଆଇବ। ଆପଣ ଦେଖିପାରୁଥିବେ, ବର୍ଷା ପ୍ରବଳ ଜୋର ହେଲାଣି। ଗଣପତି ବାପାଙ୍କୁ ଆମେ ପୁରା ତମ୍ବୁ ଖାଞ୍ଚିକି ପୁରା ସେଫ୍ଟିରେ ନେଇକି ଯାଉଛେ। ତମ୍ବୁ ଚାରିକଡ଼ରେ ଆମେ ରହିଛେ, ଠିଆ ହେଇଛେ, ପୁରା ତମ୍ବୁ ଚାରିକଡ଼ରେ ଠିଆ ହେଇଛେ।
ପ୍ରଭୁ, ଟିକେ ରଖିଦିଅ, ତମେ ଯାଉଛ ପରା।
ତ ବନ୍ଧୁ, ବର୍ଷା ଯେହେତୁ ହେଲା, ଗଣପତି ବାବାଙ୍କୁ ତମ୍ବୁ ଢାଙ୍କିକି ସେମାନେ ନେଉଛନ୍ତି। ଆଉ ଆମେ ଅଧା ରାସ୍ତାର ଯେହେତୁ ଓଦା ହେଇଗଲେ, ଆମେ ମେଞ୍ଜର ଢାବାର, ଢାବା ନୁହେଁ, ମେଞ୍ଜର ଦୋକାନରେ ଛିଡ଼ା ହେଇଛୁ ଆସିକି। ଆଉ ମେଞ୍ଜର ଦୋକାନରେ ଆଜି ଆମେ ବର୍ଷାରୁ ଟିକେ ଛାଉଣି ପାଇଥିବାରୁ ନିଜକୁ ଚିର ଉପକୃତ ମନେ କରୁଛୁ। କ'ଣ କହୁଛ ମେଞ୍ଜର?
ଯାହା ଆପଣ କହିବେ, ଆମେ କ'ଣ କହିବୁ?
ଆଉ ଆମେ ଏଠି ଅଛୁ, ସେମାନେ ତାଙ୍କର ଛକରୁ ଟିକେ ବୁଲେଇକି ଆଣିଲା ପରେ ପୁଣି ଏଇଠୁ ଆମେ ଯୋଗଦାନ ଦେଇକି ଯିବୁ, କାହିଁକିନା ପିଲା ଅଛନ୍ତି। ତମ୍ବୁ ଢାଙ୍କିକି ଠାକୁରଙ୍କୁ ଯେଉଁ ନେଉଛନ୍ତି, ତମ୍ବୁ ଢାଙ୍କିଲା ପରେ ସେଠି ଜାଗା ହଉନି ସମସ୍ତେ ଛିଡ଼ା ହେଇପାରିବେ, ତେଣୁ ଆମେ ଅଧା ପଳେଇ ଆସିବୁ।
ଆଜି ଭସାଣି ସରିବ, ଗଣପତି ବାବା ପୁଣି ଫେରିଯିବେ। ଯେହେତୁ ମୋର କାମ ରହିଲା, ଦୋକାନରେ ମୁଁ ରହିଲି, ଯାଇପାରିଲିନି। ପୁଣି ବର୍ଷେ ପରେ ଦେଖାହବ, ଗଣପତି ବାବା ରିଟର୍ଣ୍ଣ ଆସିବ, ବର୍ଷେ ପାଇଁ ଅପେକ୍ଷା ରହିଲା।
ଗଣପତି ବାପ୍ପା
ମୋରିଆ।
ଉଲଟିଆ ବୁଲଉଛୁ ହେଲା, ସାତ ହେଲା ନା? ଗଣପତି ବାପ୍ପା ମୋରିଆ କହି ଫିଙ୍ଗ। ମୋରିଆ। ଉଲଟିଆ ଫିଙ୍ଗନ୍ତି ତୁ।
ଏ ତରକାରୀ ଖାଇଦିଅ।
ଆରେ ଟେଷ୍ଟ କର। ଦର୍ଶକ ବନ୍ଧୁ, ଭସାଣି ସରିଗଲା, ଆମେ ଏଠି ମୁଢ଼ି ଆଳୁଦମ ଖାଇଦେଲୁ ଏନା। ତା ବାଦ ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ, ଜୟ ଜଗନ୍ନାଥ।